3 ଦିନରେ ପହଞ୍ଚିଛି ଚାରଧାମ ଟନେଲ ଟ୍ରାଜେଡି। ଏବେ ବି ଟନେଲ ତଳେ ଫସି ରହିଛନ୍ତି 40 ଜଣ ଶ୍ରମିକ। ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ଉଦ୍ଧାରକାରୀ ଟିମ୍। ପାଇପ୍ ଯୋଗେ ଖାଦ୍ୟ ପାନୀୟଠୁ ଅମ୍ଳଜାନ ପଠାଯାଉଛି। ଭୁଶୁଡ଼ିଥିବା 200 ମିଟର ଅଞ୍ଚଳରେ ପଡ଼ିଥିବା ପଥର କାଟିବାରେ ସାମାନ୍ୟ ଅଗ୍ରଗତି ହୋଇଛି। ଉଦ୍ଧାରକାରୀମାନେ ଫସିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ରାସ୍ତା ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଯାହାର ଦୂରତା ପ୍ରାୟ 40 ମିଟର। ସୁରକ୍ଷା ଅଧିକାରୀଙ୍କ ସୂଚନା ଅନୁସାରେ ଟନେଲକୁ ଅବରୋଧ କରୁଥିବା ପ୍ରାୟ 21 ମିଟର ସ୍ଲାବକୁ ହଟାଇ ଦିଆଯାଇଛି। ଆଉ 19 ମିଟର ରାସ୍ତା ସଫା ହେବା ବାକି ରହିଛି। ଉଦ୍ଧାରକାରୀ ଟିମ୍ ପ୍ରଥମେ 30 ମିଟର ପଥର କାଟିବାରେ ସକ୍ଷମ ହୋଇଥିଲେ, କିନ୍ତୁ କିଛି ମାଟି ପୁଣି ଭୁଶୁଡ଼ି ରାସ୍ତା ଅବରୋଧ କରିଥିଲା। ବର୍ତ୍ତମାନ ସେମାନେ 21 ମିଟର ରାସ୍ତା ସଫା କରିବାରେ ସକ୍ଷମ ହୋଇଥିବା ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଉଦ୍ଧାରକାରୀ ଟିମ୍ ହାଇଡ୍ରୋଲିକ୍ ଜ୍ୟାକ୍ ବ୍ୟବହାର କରି ଶ୍ରମିକମାନଙ୍କ ନିକଟକୁ 900 ମିଲିମିଟର ବ୍ୟାସ ବିଶିଷ୍ଟ ଏକ ପାଇପ୍ ସଂଯୋଗ କରିବାକୁ ଯୋଜନା କରୁଛନ୍ତି। ସ୍ଲାବ୍ ଭୁଶୁଡ଼ି ପୋତି ହୋଇଥିବା ଆବର୍ଜନାକୁ ସଫା କରିବା ପାଇଁ ଆଗର ମେସିନ୍ର ବ୍ୟବହାର ମଧ୍ୟ କରିବେ। ଏଥିପାଇଁ ଘଟଣାସ୍ଥଳରେ ଆବଶ୍ୟକ ସମସ୍ତ ସାମଗ୍ରୀ ଏବଂ ଯନ୍ତ୍ରପାତି ପହଞ୍ଚିଛି। ଅପରେସନରେ ଜଳସେଚନ ବିଭାଗର ବିଶେଷଜ୍ଞମାନେ ମଧ୍ୟ ସାମିଲ ହୋଇଛନ୍ତି। ରବିବାର ଭୋର ପ୍ରାୟ 5ଟା ସମୟରେ ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ବ୍ରହ୍ମଖାଲ ଯମୁନୋତ୍ରୀ ଜାତୀୟ ରାଜପଥରେ ଏକ ନିର୍ମାଣାଧୀନ ଟନେଲ ଆଂଶିକ ଭୁଶୁଡ଼ି ପଡ଼ିଥିଲା। ଏଥିରେ କାମ କରୁଥିବା 40 ଜଣ କର୍ମଚାରୀ ଫସି ରହିଥିଲେ। ଚାରଧାମ ରୋଡ ପ୍ରକଳ୍ପ ଅଧୀନରେ ଏହି ନିର୍ମାଣ ଚାଲିଥିଲା। ଉତ୍ତରକାଶୀରୁ ଯମୁନୋତ୍ରୀ ଧାମ ପର୍ଯ୍ୟନ୍ତ ଯାତ୍ରାକୁ 26 କିଲୋମିଟର ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇ ଏହି ଟନେଲ ନିର୍ମାଣ କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।